Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଭିଡ଼ିଓଟି ହେଉଛି, ଆଜି ଆମେ ଜାଣିବା ଲିଙ୍ଗରାଜ ମନ୍ଦିର ବିଷୟରେ। ଲିଙ୍ଗରାଜ ମନ୍ଦିରର ବିଭିନ୍ନ କୋଶ୍ଚିନ୍ ଆମେ ଜାଣିବା, ଯେମିତିକି ଲିଙ୍ଗରାଜ ମନ୍ଦିର ବିଭିନ୍ନ ଏକ୍ଜାମରେ ଆସୁଛି। ଆପଣଙ୍କର ସିପିଇଟି ହେଉ, ପିଜି ଏଣ୍ଟ୍ରାନ୍ସ ହେଉ, ଏସ୍ଏସ୍ବି ହେଉ, ବିଭିନ୍ନ କୋଶ୍ଚିନ୍ ବିଭିନ୍ନ ଏକ୍ଜାମରେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ବିଷୟରେ କୋଶ୍ଚିନ୍ ଆସୁଛି। ତ ଆମେ ଜାଣିବା ଆଜି ଲିଙ୍ଗରାଜ ମନ୍ଦିର କାହିଁକି ନିର୍ମାଣ ହୋଇଥିଲା, କେବେ ନିର୍ମିତ ହୋଇଥିଲା, କିଏ ନିର୍ମାଣ କରିଥିଲେ ଏବଂ କେଉଁ ଜାଗାରେ ନିର୍ମିତ ହୋଇଛି ଏବଂ ଭୁବନେଶ୍ୱର ନାମ ଏକାମ୍ର କ୍ଷେତ୍ର କାହିଁକି ହୋଇଛି। ଯଦି ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ।
ମାନେ ଦେଖିପାରୁଥିବେ, ମୁଁ ଆଜିର ଭିଡ଼ିଓଟି କ'ଣ ବନେଇଛି ଯେ most important MCQ Lingaraj temple, most important MCQ Lingaraj temple. ଆପଣମାନେ ମୋତେ ସମସ୍ତେ ଜାଣିଥିବେ, ମୁଁ ପ୍ରତାପ କୁମାର ବିଶ୍ୱାଳ ଏବଂ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଲିଙ୍ଗରାଜ ଟେମ୍ପୁଲର ବିଭିନ୍ନ କୋଶ୍ଚିନ୍, ଯାହାକି ବିଭିନ୍ନ ଏକ୍ଜାମରେ ଆପଣମାନଙ୍କର ଆସୁଛି। SSB, PG entrance test, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଏଇଭଳି ବିଭିନ୍ନ ଏକ୍ଜାମରେ ଆପଣମାନଙ୍କର ଲିଙ୍ଗରାଜ ଟେମ୍ପୁଲ ବିଷୟରେ କୋଶ୍ଚିନ୍ ଆସୁଛି। ତ ଆମେ ଆଜି ଯେତେ ବି ଲିଙ୍ଗରାଜ ଟେମ୍ପୁଲ ବିଷୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ ଅଛି, ଦେଖନ୍ତୁ, ଏଠୁ ମାର୍କିଂ କରିଦେଉଛି। In what style is the Lingaraj temple built? Lingaraj ଟେମ୍ପୁଲଟି କେଉଁ ଷ୍ଟାଇଲ୍ ବା କେଉଁ ଶୈଳୀରେ ନିର୍ମିତ? ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅପସନ୍ ରହୁଛି, କଳିଙ୍ଗାନ ଷ୍ଟାଇଲ୍, ପିଢ଼ା ଷ୍ଟାଇଲ୍ ଏବଂ ବିମାନ ଷ୍ଟାଇଲ୍। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ଷ୍ଟାଇଲରେ ନିର୍ମିତ। ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ ରହିଛି ଦ୍ରାବିଡ଼ିଆନ୍ ଷ୍ଟାଇଲ୍, କଳିଙ୍ଗାନ ଷ୍ଟାଇଲ୍ ବି, ସିରେ ପିଢ଼ା ଷ୍ଟାଇଲ୍, ଡିରେ ରହିଛି ବିମାନ ଷ୍ଟାଇଲ୍। ତ ଆପଣଙ୍କୁ ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ଷ୍ଟାଇଲରେ ନିର୍ମିତ ବା କେଉଁ ଶୈଳୀରେ ନିର୍ମିତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର କଳିଙ୍ଗାନ ଷ୍ଟାଇଲରେ ନିର୍ମିତ। ଯଦି ଆପଣଙ୍କର ଆନ୍ସର୍ଟି ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ସବୁବେଳେ ଆପଣ ନିଜ ପାଖରେ ଗୋଟେ ଖାତା ଏବଂ ପେନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ନିଜକୁ ଆଗାମୀ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର କରିଛନ୍ତି ଏବଂ ଆଉ କେତେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କର, ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। During which dynasty did the Lingaraj temple be built? ବା ଲିଙ୍ଗରାଜ ଟେମ୍ପଲ୍ ଯେଉଁ ଅଛି, ସେଟା କେଉଁ ରାଜବଂଶ ସମୟରେ ନିର୍ମିତ ହୋଇଥିଲା? ଦେଖନ୍ତୁ, ତାର ଅପସନ୍ କ'ଣ ରହୁଛି? ସୋମବଂଶୀ ପିରିୟଡ଼, ଗଙ୍ଗବଂଶୀ ପିରିୟଡ଼ ବା ଗଙ୍ଗ ପିରିୟଡ଼, ଭୌମକର ପିରିୟଡ଼ ଏବଂ ସୂର୍ଯ୍ୟବଂଶୀ ପିରିୟଡ଼। ଏସବୁ ଡାଇନେଷ୍ଟି ଓଡ଼ିଶାରେ ଶାସନ କରୁଥିଲେ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ସମୟରେ ବା କେଉଁ ରାଜବଂଶର ଶାସନ କାଳ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା ବା ନିର୍ମାଣ ହୋଇଥିଲା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଅପସନ୍ ଏ, ବି, ସି ଏବଂ ଡି, ଏଥିମଧ୍ୟରୁ ଗୋଟିଏ ଅପସନ୍ ଠିକ୍ ଅଛି, ଆପଣଙ୍କୁ ସେଇ ଅପସନ୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୋମବଂଶୀ ପିରିୟଡ଼। ଲିଙ୍ଗରାଜ ମନ୍ଦିର କେଉଁ ସମୟରେ ନିର୍ମିତ ହୋଇଥିଲା ନା ଲିଙ୍ଗରାଜ ମନ୍ଦିର ସୋମବଂଶୀ ଯେଉଁ ଥିଲେ, ସୋମବଂଶୀ ଶାସନ କାଳରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। At which time was the Lingaraj temple built? Lingaraj ମନ୍ଦିର କେଉଁ ସମୟରେ ନିର୍ମାଣ ହୋଇଛି? ଦେଖନ୍ତୁ, ଅପସନ୍ କ'ଣ ରହୁଛି? ଅପସନ୍ ରହୁଛି 11th century, 11th century, 12th century, 13th century and 14th century. ବା ଆପଣଙ୍କୁ ଏ କରେକ୍ଟ ଆନ୍ସର୍ ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ପିରିୟଡ଼ର, କେଉଁ ସମୟର? 11ଶହ ଶତାବ୍ଦୀର, 12ଶହ ଶତାବ୍ଦୀର, 13ଶହ ଶତାବ୍ଦୀର ବା 14ଶହ ଶତାବ୍ଦୀ। ଏଥିମଧ୍ୟରୁ ଆପଣଙ୍କୁ ସଠିକ୍ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ସମୟରେ ନିର୍ମିତ ହୋଇଛି। ଅପସନ୍ଟି ବାଛନ୍ତୁ ଆପଣମାନେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର 11th century, 11th century ସମୟର ବା 1100 ଶତାବ୍ଦୀ ସେଞ୍ଚୁରୀ, 11th century AD ସମୟରେ କ'ଣ ହେଇଥିଲା ନା ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। କେଉଁ ରାଜବଂଶ ସମୟରେ ନା ସୋମବଂଶୀମାନଙ୍କ ରାଜତ୍ୱ କାଳରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହୁଛି? What is the literary meaning of Lingaraj temple? Lingaraj ଟେମ୍ପଲର ସାହିତ୍ୟିକ ଅର୍ଥ କ'ଣ? ଦେଖନ୍ତୁ, ଏର ଅପସନ୍ କ'ଣ ଗୁଡ଼ିକ ରହୁଛି। ଅପସନ୍ ରହୁଛି Lingam, multilingam, the king of Lingam, single Lingam. ତ ଲିଙ୍ଗରାଜ ମନ୍ଦିରର ଆକ୍ଷରିକ ଅର୍ଥ ସାହିତ୍ୟରେ କହିଲେ ଆମେ କ'ଣ ବୁଝନ୍ତି? ଅପସନ୍ ରହୁଛି ଲିଙ୍ଗମ୍, ମଲ୍ଟିଲିଙ୍ଗମ୍, ବହୁତ ଗୁଡ଼ିକ ଲିଙ୍ଗ, ଲିଙ୍ଗମ୍ ଲିଙ୍ଗ ଏବଂ ସିଙ୍ଗିଲ୍ ଲିଙ୍ଗମ୍ ଗୋଟିଏ ଲିଙ୍ଗ, the king of Lingam ବା ଯେଉଁ ଲିଙ୍ଗମାନଙ୍କର ରାଜା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି, ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍। ତ the correct answer is the king of Lingam, Lingaraj, the king of Lingam, ଲିଙ୍ଗମାନଙ୍କର ରାଜ ବା ରାଜା, ତାକୁ କୁହାଯାଏ ଲିଙ୍ଗରାଜ। ତ ଏହାର ଆକ୍ଷରିକ ଅର୍ଥ ହେଉଛି, ଲିଙ୍ଗରାଜ ଟେମ୍ପଲର ସାହିତ୍ୟିକ ଅର୍ଥ ହେଉଛି ଦ କିଙ୍ଗ ଅଫ୍ ଲିଙ୍ଗମ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି? Where is Lingaraj temple situated? Lingaraj temple କେଉଁଠାରେ ଅବସ୍ଥିତ ଅଛି? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ରହୁଛି, ମୁଁ ଟିକେ ଆଉ ସ୍କ୍ରୋଲ୍ କରିଦେଉଛି। ତ ଏ ଅପସନ୍ ରହୁଛି ଭୁବନେଶ୍ୱର, କଟକ, ଯାଜପୁର, ପୁରୀ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ, ଲିଙ୍ଗରାଜ ଟେମ୍ପୁଲ କେଉଁଠି ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Who built the Lingaraj temple? Lingaraj ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ଦେଖନ୍ତୁ, ଆପଣଙ୍କ ଅପସନ୍ କ'ଣ ରହୁଛି। ଅପସନ୍ ରହୁଛି ଆପଣମାନଙ୍କର ଯଯାତି କେଶରୀ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ତ୍ରିଭୁବନ ମହାଦେବୀ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ସବୁବେଳେ ଆପଣଙ୍କ ପାଖରେ ଗୋଟେ ଖାତା ଆଉ ପେନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣମାନେ ନିଜକୁ କେତେ ପ୍ରିପେୟାର କରିଛନ୍ତି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, What is the height of Lingaraj temple? Lingaraj ମନ୍ଦିରର ଉଚ୍ଚତା କେତେ? ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍, ଯାହା ବି ଲିଙ୍ଗରାଜ ଟେମ୍ପଲ୍ ବିଷୟରେ କ୍ୱେଶ୍ଚିନ୍ ଆସିବ, ମୁଁ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ମୋ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ କୋଳି କ୍ୱେଶ୍ଚିନ୍ ଯେବେ ବି ଆସିବ, ଆପଣମାନେ ତା'ର ଫେସ୍ କରିପାରିବେ। ଦେଖନ୍ତୁ, ଏର ଅପସନ୍ ଗୁଡ଼ିକ କ'ଣ କ'ଣ ରହୁଛି। ଅପସନ୍ ରହୁଛି 179 feet, 180 feet, 181 feet, 182 feet। ତ ଆପଣଙ୍କୁ ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ସଠିକ୍। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 179 foot, 180 foot, 181 foot, 182 foot। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ। ତ କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର ଉଚ୍ଚତା ହେଉଛି 180 ଫିଟ୍। 180 ଫିଟ୍ ହେଉଛି ଲିଙ୍ଗରାଜ ମନ୍ଦିରର ଉଚ୍ଚତା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଯେ Which deity of the Lingaraj temple is worshipped? Lingaraj ଟେମ୍ପଲରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ରହିଛି ଦେଖନ୍ତୁ କ'ଣ, Lord Shiva, Lord Vishnu, Lord Brahma, Lord Ganesh. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି। ସୋ ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ମନ୍ଦିରରେ ଲର୍ଡ଼ ଶିବ, ଭଗବାନ ଶିବଙ୍କୁ ଲିଙ୍ଗରାଜ ମନ୍ଦିରରେ ପୂଜା କରାଯାଏ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, What stone is the Lingaraj temple made of? Lingaraj ମନ୍ଦିର କେଉଁ ପଥରରେ ନିର୍ମିତ? ଅପସନ୍ ରହୁଛି ଆପଣଙ୍କର ଦେଖନ୍ତୁ କ'ଣ ରହୁଛି, ରେଡ୍ ଷ୍ଟୋନ୍, ଲାଲ ପଥରରେ ନିର୍ମିତ, ବ୍ଲାକ୍ ଷ୍ଟୋନ୍, କଳା ପଥର ନିର୍ମିତ, ନା ୟେଲୋ ଷ୍ଟୋନ୍, ହଳଦିଆ ପଥର ନିର୍ମିତ, ନା ହ୍ୱାଇଟ୍ ଷ୍ଟୋନ୍, ଧଳା ପଥର ନିର୍ମିତ? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଲିଙ୍ଗରାଜ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି। ତ ଆପଣମାନଙ୍କୁ ଏଥିର କରେକ୍ଟ ଆନ୍ସର୍ ଦେବାର ଅଛି। ସୋ ଏହାର କରେକ୍ଟ ଆନ୍ସର୍ ହେଉଛି ଯେ ଲିଙ୍ଗରାଜ ମନ୍ଦିର ଆପଣଙ୍କର ରେଡ୍ ଷ୍ଟୋନ୍, ଲିଙ୍ଗରାଜ ମନ୍ଦିର ରେଡ୍ ଷ୍ଟୋନ୍ରେ ନିର୍ମିତ ହୋଇଛି। ଲିଙ୍ଗରାଜ ମନ୍ଦିର କେଉଁ ପଥରରେ ନା ଲିଙ୍ଗରାଜ ମନ୍ଦିର ଲାଲ ପଥରରେ ନିର୍ମିତ ହୋଇଛି। ତ ଏହାର ଅପସନ୍ ହେଉଛି option number A. Option number A is the correct answer. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ଶେଷ କ୍ୱେଶ୍ଚିନ୍ ଏବଂ ବହୁତ important question, why Bhubaneswar is called Ekamra Kshetra? ଭୁବନେଶ୍ୱରକୁ କ'ଣ ପାଇଁ ଏକାମ୍ର କ୍ଷେତ୍ର କୁହାଯାଏ? ଯେମିତିକି ପୁରୀକୁ ଆମେ ଶ୍ରୀକ୍ଷେତ୍ର କୁହନ୍ତି, ସେଇଭଳି ଭୁବନେଶ୍ୱରକୁ କ'ଣ ପାଇଁ ଏକାମ୍ର କ୍ଷେତ୍ର କୁହାଯାଏ? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ସମସ୍ତେ ଜାଣିବା ଦରକାର ଭୁବନେଶ୍ୱରକୁ କ'ଣ ପାଇଁ ଏକାମ୍ର କ୍ଷେତ୍ର କୁହାଯାଏ। ଭୁବନେଶ୍ୱରକୁ ଏଥିପାଇଁ ଏକାମ୍ର କ୍ଷେତ୍ର କୁହାଯାଏ because, ଏଠି ମୁଁ ଦେଖନ୍ତୁ ଲେଖିଦେଇଛି total information. The deity of Lingaraj was originally under a mango tree, Ekamra, as noted in Ekamra Purana. ତାମାନେ କ'ଣ, ଯେଉଁ ଲିଙ୍ଗରାଜ ଟେମ୍ପଲରେ ଯେଉଁ ଲିଙ୍ଗରାଜ ରହୁଛନ୍ତି, ଏହା ବିଶ୍ୱାସ କରାଯାଏ ଯେ ଏକାମ୍ର ପୁରାଣ ଅନୁସାରେ ଯେ ପ୍ରଥମେ ସେ ଗୋଟେ ଆମ୍ବ ଗଛ ମୂଳେ, ଏକାମ୍ର, ଏକ ଆମ୍ର ଦେଖନ୍ତୁ, ଏକ ଆମ୍ର ମୁଁ ଏଠି ମାର୍କିଂ କରିଦେଉଛି, ଦେଖନ୍ତୁ, ଏକ ଆମ୍ର, ଏକ ମାନେ ଗୋଟିଏ, ଆମ୍ର ମାନେ ଆମ୍ବ ଗଛ, ଗୋଟିଏ ଗଛ ମୂଳରେ ପୂଜା ପାଉଥିବା ଲିଙ୍ଗରାଜ, ତାକୁ କୁହାଗଲା ଏକାମ୍ର କ୍ଷେତ୍ର। ତ ଏହି ଅନୁସାରେ ଦେଖନ୍ତୁ, ଏଇଟା କେଉଁ ପୁରାଣରେ ଲେଖା ହେଇଛି ନା ଏକାମ୍ର ପୁରାଣ ଅନୁସାରେ ଏହା ବର୍ଣ୍ଣନା କରାଯାଇଛି ଯେ ପ୍ରଥମେ ଅରିଜିନାଲି ଲିଙ୍ଗରାଜ ଯେଉଁ ଲିଙ୍ଗରାଜ ମନ୍ଦିରରେ ପୂଜା ପାଉଛନ୍ତି, ସେ ପ୍ରଥମେ ପୂଜା ପାଉଥିଲେ କେଉଁଠି ନା ଏକ ଆମ୍ର, ଗୋଟେ ଗଛ ମୂଳରେ ପୂଜା, ଗୋଟେ ଆମ୍ବ ଗଛ ମୂଳରେ ପୂଜା ପାଉଥିଲେ। ଏକ ଆମ୍ବ, ଏକ ଆମ୍ର, ଏକ ଆମ୍ରରୁ ଏକାମ୍ର। ତ ଏହି ଅନୁସାରେ ଭୁବନେଶ୍ୱରକୁ ଆମେ କୁହନ୍ତି ଏକାମ୍ର କ୍ଷେତ୍ର। ଏଇ ଯେଉଁ ଏକାମ୍ର ପୁରାଣଟା କେଉଁ ସେଞ୍ଚୁରୀର ନା ଏକାମ୍ର ପୁରାଣଟା ଆପଣଙ୍କର 13th ସେଞ୍ଚୁରୀର। ଦେଖନ୍ତୁ, ଏକାମ୍ର ପୁରାଣ କେଉଁ ସମୟର? ଏକାମ୍ର ପୁରାଣ 13th ସେଞ୍ଚୁରୀର। ସୋ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।